ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟା ପରିଚୟ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଅବଶିଷ୍ଟ ଗୁଡ଼ିକୁ କରିବା। ଦେଖିବା, 11 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। ପ୍ରତିଥିରେ ଦୁଇ ଦୁଇଟି ସଂଖ୍ୟା ଦେଇଛି ଏବଂ ପଚାରିଛି ସେହି କ୍ରମରେ ଆମେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବା। କ ନମ୍ବର ଦେଇଛି 28,204, 29,204। ଏହି କ୍ରମରେ ଆମକୁ ଆଉ ତିନୋଟି ସଂଖ୍ୟା ଲେଖିବାର ଅଛି। ତାହେଲେ ଏଠି କ୍ରମ କ'ଣ ଅଛି, କେତେ କେତେ ଅଧିକ ଅଛି ବା କେତେ କେତେ କମ୍ ଅଛି ଦେଖିବାକୁ ପଡ଼ିବ। ତାହେଲେ 28,204, 29,204, ନିଶ୍ଚିତ ଭାବରେ ଏଇ ଦୁଇଟି ମଧ୍ୟରେ ଏଇଠି ବଡ଼ ଅଛି, ତେଣୁକରି ଏଠି କିଛି ଅଧିକ ଅଛି। କେତେ ଅଧିକ ଅଛି? 28,000, ଏଠି 29,000। ଏକକ ସ୍ଥାନ ଅଙ୍କ ସମାନ ଅଛି, ଦଶକ ସ୍ଥାନ ଅଙ୍କ ସମାନ ଅଛି, ଶତକ ସ୍ଥାନ ମଧ୍ୟ ସମାନ ଅଛି। ହଜାର ସ୍ଥାନ ଅଙ୍କ ଏଠି 8 ଥିଲା, ଏଠି 9 ଅଛି, ତା ଅର୍ଥ ହଜାରେ ଲେଖେ ଅଧିକ ଅଛି। ତ 28,204, 29,204, 29 ପରେ 30,204, 31,204, 32,204, ଏହି କ୍ରମରେ ଆଗକୁ ଆଗକୁ ବଢ଼ି ଚାଲିବ। ଖ ନମ୍ବର ଦେଇଛି 8,53,014, 8,53,014, 8,54,014। ଏଠି ମଧ୍ୟ କ୍ରମ ସେଇଆ ଅଛି, 8,53,014, 8,54,014। ଏକକ ସ୍ଥାନ ଅଙ୍କ ସମାନ, ଦଶକ ସ୍ଥାନ ଅଙ୍କ ସମାନ, ଶତକ ସ୍ଥାନ ଅଙ୍କ ସମାନ। ହଜାର ସ୍ଥାନ ଅଙ୍କ 3 ଥିଲା, 4 ହେଇଛି, ତାର ତ ହଜାର ଲେଖେ ଅଧିକା ଅଛି। ଆମେ ଆଉ ହଜାର ଅଧିକା କଲେ 8,55,014, 8,56,014, 8,57,014। ଏଇଭଳି ଆମେ କ୍ରମ ଦେଖିକି କରିପାରିବା। ତାପରେ 12 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ। 1 3 5 7 8 0, 1 3 5 7 8 0, ଏଇ ଅଙ୍କକୁ ବ୍ୟବହାର କରି ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଦେଖ, ଏଠି 1 2 3 4 5 6ଟି ଅଙ୍କ ଅଛି ଏବଂ ଆମକୁ ପଚାରିছে 6 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ଲେଖିବା, ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ତେଣୁକରି କିଛି ଅସୁବିଧା ନାହିଁ। ପ୍ରଥମେ ବୃହତ୍ତମ ଲେଖିବା ପାଇଁ ଏ ଅଙ୍କ ଭିତରୁ ବଡ଼ରୁ ସାନ କ୍ରମରେ ସଜାଇଦେବା। ପ୍ରଥମେ ବଡ଼ ଅଙ୍କ 8, ତାପରେ 7, ଏହି କ୍ରମରେ ଲେଖି ଚାଲିବା। 8 7 5 3 1 0, 8,75,310। 6ଟି ଅଙ୍କ ଅଛି ଏବଂ ପଚାରିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଗଢ଼ିବା ପାଇଁ। ତେଣୁକରି କିଛି ଅସୁବିଧା ନାହିଁ, ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଦେବା। 8 ଅଙ୍କ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ପାଇଗଲେ। ଠିକ୍ ଏମିତି ସେହିପରି ପଚାରିଛି କ୍ଷୁଦ୍ରତମ ସଂଖ୍ୟା। ଯେମିତି ବୃହତ୍ତମ ପାଇବା ପାଇଁ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇଲେ, ଠିକ୍ ସେପରି କ୍ଷୁଦ୍ରତମ ପାଇବା ପାଇଁ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବା। କିନ୍ତୁ ଦେଖିବା, ଆମେ ସାନ ସଜେଇବା, ସାନ ଅଙ୍କ ହେଉଛି 0। 0କୁ ବାଁ ପଟେ ରଖି ଆମେ ସଂଖ୍ୟା ଗଠନ କରିପାରିବା ନାହିଁ, ଏଇଟା ପୂର୍ବରୁ ଜାଣିଛେ। ତେଣୁକରି ବାଁ ପଟେ ରଖିବା 1, ତାପରେ 0 3 5 7 8, ହେଇଗଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇ ଅଙ୍କ ଗୁଡ଼ିକୁ ନେଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଢ଼ିପାରିଲେ ଏବଂ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗଢ଼ିପାରିଲେ। ଠିକ୍ ଏଇ 12 ନମ୍ବର ଭଳି ଦେଖିବା, ତୁମ ବହିରେ 19 ନମ୍ବର ମଧ୍ୟ ସେଇଆ ଦେଇଛି। 19 ନମ୍ବର ପ୍ରଶ୍ନ ପଢ଼ିବା।
7 8 0 5 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଠିକ୍ ସେହିପରି ଏଠି ମଧ୍ୟ ଚାରିଟା ଅଙ୍କ ଦେଇଛି। ଏଇଟା 19 ନମ୍ବର ଯେମିତି ଦେଖିଥିଲେ, 12 ନମ୍ବର ଯେମିତି ଦେଖିଥିଲେ, 19 ନମ୍ବର ଠିକ୍ ସେହିଭଳି ଦେଖିବା। ଅଙ୍କ ଗୁଡ଼ିକ ଦେଇଛି 7 8 0 5। ଆକୁ ନେଇକି ଠିକ୍ ସେହିପରି ବୃହତ୍ତମ ବଡ଼ରୁ ସଜେଇ ପାରିବା। 8 7 5 0। କ୍ଷୁଦ୍ରତମ ବାଁ ପଟେ 0 ରହିବନି, ତେଣୁକରି 5 0 7 8। ଏଇଭଳି 12 ନମ୍ବର ଏବଂ 19 ନମ୍ବର ସେଇ ଧାରାରେ ଥିଲା। 19 ନମ୍ବରଟା ସେଇ ଅନୁସାରେ କହିଦେଲେ। ତାପରେ ଦେଖିବା ନମ୍ବର 13 ନମ୍ବର ଦେଇଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ପ୍ରଥମେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ତାକୁ ଦେଖିବା। 6,80,345, 6,81,245, 6,90,034, 6,72,570। ଏଭଳି ଚାରୋଟି ସଂଖ୍ୟା ଦେଇଛି ଏବଂ ଏହି ଚାରୋଟି ସଂଖ୍ୟାକୁ ଆମେମାନେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ସାନରୁ ବଡ଼ କ୍ରମରେ ସଜାଇ ଲେଖର ଅନ୍ୟ ନାମ ଆମେ ମଧ୍ୟ ବେଳେବେଳେ ଦେଇପାରେ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱ କ୍ରମ ଅର୍ଥ ମଧ୍ୟ ସାନରୁ ବଡ଼ କ୍ରମ, ତାର ବିପରୀତ ଅଧକ୍ରମ ମାନେ ବଡ଼ରୁ ସାନ କ୍ରମ। ତାହେଲେ ଯେତେବେଳେ ଆମେ ବଡ଼ରୁ ସାନ କ୍ରମ ବା ସାନରୁ ବଡ଼ କ୍ରମ ବା ଉର୍ଦ୍ଧ୍ୱ କ୍ରମ ବା ଅଧକ୍ରମ ଦେଇଥିବ, ପ୍ରଥମେ ତୁମେମାନେ ଅଙ୍କ ସଂଖ୍ୟା ଗଣିଦେବ। ଏଠି କେତେ ଅଙ୍କ ଅଛି? 3 3 6, ଇଏ ମଧ୍ୟ 6 ଅଙ୍କ, ଇଏ ମଧ୍ୟ 6 ଅଙ୍କ, ଇଏ ମଧ୍ୟ 6 ଅଙ୍କ, ସବୁଗୁଡ଼ିକ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁକରି ଆମେ ତାକୁ ଯେତେବେଳେ ସଜେଇବା, ଉତ୍ତର ଲେଖିବା, ସବୁ ଯେହେତୁ ଅଙ୍କ ସଂଖ୍ୟା ସମାନ ଅଛି, ତେବେ ବାଁ ପଟ ଅଙ୍କ ଦେଖିବା। ବାଁ ପଟ ଅଙ୍କ ସବୁଠି 6 ଅଛି। ତାପରେ ଏଠି 8, ଏଠି 8, ଏଠି 9, ଏଠି 7। ତାହେଲେ ସବୁଠୁ ସାନ ହେଲା କିଏ? 7, ଏଇଗୁଟା। ତେଣୁକରି ଏଇ ଅଙ୍କ ସଂଖ୍ୟାଟା ହେଉଛି ସବୁଠାରୁ ସାନ, 6,72,570। ତାପରେ 7 ପରେ ବଡ଼ ହେଲା 8, କିନ୍ତୁ ଏଠି 8, ଏଠି 8, ତେଣୁ ତା ପାଖ ଅଙ୍କ ଏଠି 1, ଏଠି 0। ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥିଲେ ଆମେ ବାମ ପଟୁ ଗୋଟିଏ ଗୋଟିଏ ଅଙ୍କ ଦେଖିକି ମଧ୍ୟ ଗଣିପାରିବା, ସାନ ବଡ଼ ଜାଣିପାରିବା। ତାପରେ 6,80,345। ଏତେ ବଡ଼ ବଡ଼ ସଂଖ୍ୟା ଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯେତେ ବଡ଼ ସଂଖ୍ୟା ଦେଲେ ତମେ କେବଳ ଅଙ୍କ ଦେଖିକି ତାକୁ ସାନରୁ ବଡ଼ କ୍ରମେ ସଜାଇ ପାରିବ। କେବଳ ଅଙ୍କ ଗୁଡ଼ିକୁ ଦେଖିକି ତମେ ବଡ଼ରୁ ସାନ କ୍ରମେ ବା ସାନରୁ ବଡ଼ କ୍ରମେ ସଜାଇ ପାରିବ। ପ୍ରଥମେ ଅଙ୍କ ସଂଖ୍ୟା ଦେଖିଦେଲ, ଅଙ୍କ ସଂଖ୍ୟା ଯଦି ସମାନ ଅଛି ତେବେ ବାମ ପଟୁ ଦେଖି ଚାଲିଲ। ବର୍ତ୍ତମାନ ଉତ୍ତର ତମର ଆସିଗଲା, ସାନରୁ ବଡ଼ କ୍ରମେ ଆମେ ସଜେଇ ସାରିଲେ। ତାପରେ ଦେଖିବା 14 ନମ୍ବର। 14 ନମ୍ବର ପ୍ରଶ୍ନ ପଢ଼ିବା। 70,000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ଆଉ ଥରେ ପ୍ରଶ୍ନ ଦେଖିବା, 70,000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ଦେଖ, ଆମେ ପୂର୍ବ ଭିଡ଼ିଓର 2 ନମ୍ବରରେ କରିଥିଲେ 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ସେତିକି ବେଳେ ଗୋଟେ ସଂକ୍ଷେପ ସୂତ୍ର ବତେଇଥିଲେ, 3000 ଗୋଟେ ପୂର୍ବବର୍ତ୍ତୀ ଗୋଟେ ପରବର୍ତ୍ତୀ, ମାନେ ଦୁଇଟି ସଂଖ୍ୟା। ତାହେଲେ 3000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 3000 ସର୍ଟକଟ୍ରେ 2ରେ ଗୁଣେଇଥିଲେ। ଏଠି ମଧ୍ୟ ଠିକ୍ ସେଇଆ କରିବା, 70,000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ତା ଅର୍ଥ 70,000 କୁ 8ରେ ଗୁଣିଦେବା। ଶୂନ୍ୟାନ୍ତ ଗୁଣନ ହିସାବରେ 7 ଅଷ୍ଟା 56, 56ରେ 4ଟା ଶୂନ, ଉତ୍ତର ଏତିକି ହେଇଗଲା। ତାହେଲେ 70,000 ନିକଟବର୍ତ୍ତୀ 8ଟି ସଂଖ୍ୟା ଯୋଗଫଳ 5,60,000, 56ରେ 4ଟା ଶୂନ। ତାପରେ 15 ନମ୍ବର ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣରୁ 1 କମ। ଯଦି ଦୁଇ ଅଙ୍କର ସମଷ୍ଟି 7 ହୁଏ ତେବେ ସଂଖ୍ୟାଟି କେତେ? ପିଲାମାନେ ପ୍ରଶ୍ନକୁ ପ୍ରଥମେ ଭଲ ଭାବରେ ବୁଝିବା, ଆଉ ଥରେ ପ୍ରଶ୍ନ ପଢ଼ିବା ଭଲ ଭାବରେ। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣରୁ 1 କମ। ଯଦି ଦୁଇ ଅଙ୍କର ସମଷ୍ଟି 7 ହୁଏ ତେବେ ସଂଖ୍ୟାଟି କେତେ? ତାହେଲେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 15 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଏପଟେ ରହିବ ଏକକ ଅଙ୍କ, ତାପରେ ଏପଟେ ହେଲା ଆମର ଦଶକ ଅଙ୍କ। ତାହେଲେ ଏକକ ଆଉ ଦଶକ ଅଙ୍କ ଭିତରେ କୋଉଟି ଆମର ବଡ଼ ହବ? ପ୍ରଶ୍ନ ଦେଖ, ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣରୁ 1 କମ। ଏଇ ଏକକ ଘର ଅଙ୍କଟା ଦଶକ ଘର ଅଙ୍କର 3 ଗୁଣରୁ 1 କମ। ତାହେଲେ ଯଦି ଦଶକ ଘର ଅଙ୍କକୁ ଆମେ 1 ଗୁଣ ନେବା, ଏକକ ଅଙ୍କ କ'ଣ ହବ? ତାର 3 ଗୁଣରୁ 1 କମ ହବ। ଏବଂ ଅଙ୍କ ଦୁଇଟିର ସମଷ୍ଟି କେତେ ଦେଇଛି? ଅଙ୍କ ଦୁଇଟିର ସମଷ୍ଟି ଦେଇଛି 7। ତାହେଲେ ବିପରୀତ କ୍ରିୟା ଧାରାରେ ଏଇ ଯୋଉଟା କମିଛି, 1 ଫେଡ଼ାଣ ହେଇଛି, ଏଇଟାକୁ ଆମେ ଏଠି 1 ମିଶାଣ କରିଦେବା। 7 1 କେତେ ହେଇଗଲା? 8। ବର୍ତ୍ତମାନ ଇଏ 1 ଗୁଣ, ଇଏ 3 ଗୁଣ, 3 ଗୁଣ ଆଉ 1 ଗୁଣ ମୋଟ ହେଲା 4 ଗୁଣ। 4 ଗୁଣକୁ ଯଦି 8 ହେଲା, 4 ଗୁଣକୁ ଯଦି 8 ହେଲା, ତାହେଲେ 1 ଗୁଣକୁ କେତେ ହବ? ଅଧିକରୁ 1କୁ ଆସିଲେ ହରିବା, 4 ଗୁଣକୁ 8 ହେଲେ 1 ଗୁଣକୁ ହେଲା 8 ହରଣ 4 ସମାନେ 2। ତା ଅର୍ଥ ଆମର ଦଶକ ଅଙ୍କ ବାହାରିଗଲା 2। ତାହେଲେ ଏକକ ଅଙ୍କ କେତେ ହବ? ୟାର 3 ଗୁଣ, 2 3 6, 6ରୁ 1 ଫେଡ଼ିଲେ 5। ସଂଖ୍ୟାଟି ଆମର ଆସିଗଲା କେତେ? 25। ଅଙ୍କ ଦୁଇଟା ସମଷ୍ଟି ଏଠି 7 ଏବଂ ଏକକ ଅଙ୍କଟା ଦଶ ଘର ଅଙ୍କର 3 ଗୁଣରୁ 1 କମ, 2ର 3 ଗୁଣ ହେଲେ 6, 6ରୁ 1 କମିଲେ 5 ହେଇପାରିଲା। 16 ନମ୍ବର ପ୍ରଶ୍ନ ଦେଖିବା। 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କର ସମଷ୍ଟି 11, ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା, ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣରୁ 1 ଅଧିକ, ସଂଖ୍ୟାଟି କେତେ? ଏଠି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, ଏକକ, ଦଶକ, ଶତକ, ଏବଂ ଅଙ୍କ ତିନିଟାର ସମଷ୍ଟି ହେଉଛି 11। ଆଉ ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା ଏବଂ ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣରୁ 1 ଅଧିକ। ଯେମିତି ଲେଖିଥିଲେ ପୁଣି ଠିକ୍ ସେହିପରି ଲେଖିବା। ଏକକ ଅଙ୍କ, ଦଶକ ଅଙ୍କ, ଶତକ ଅଙ୍କ। ଏହିପରି 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆମେ ନେଲେ, ଏମାନଙ୍କର ଅଙ୍କମାନଙ୍କ ସମଷ୍ଟି ହେଉଛି 11। ପ୍ରଥମେ କୋଉଟା କେତେ ଗୁଣାଙ୍କ ବାହାର କରିନେବା। ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା। ଏଇ ଦଶକ ଘର ଅଙ୍କଟା ଶତକ ଘର ଅଙ୍କର ଅଧା, ତେଣୁ ଶତକ ଘର ଅଙ୍କ ଯେତିକି ନେବା ଦଶ ଘର ଅଙ୍କ ତାର ଅଧା ହବ। ଅଧାର ବିପରୀତ ହେଉଛି 2 ଗୁଣ। ମନେକର ଜଣଙ୍କ ପାଖରେ 10 ଟଙ୍କା ଅଛି, ରାମ ପାଖରେ 10 ଟଙ୍କା ଅଛି, ହରି ପାଖରେ ତାର ଅଧା ଟଙ୍କା ଅଛି। ତାହେଲେ 10ର ଅଧା 5, ତାହେଲେ ହରି ପାଖରେ 5 ଟଙ୍କା ଅଛି। ତାର ତ ବିପରୀତ ହେଇଗଲେ, ହରି ପାଖରେ 5 ଟଙ୍କା ରହିଲା, ତାହେଲେ ରାମ ପାଖରେ କ'ଣ ରହିଲା? ତାର 2 ଗୁଣ ଟଙ୍କା ରହିଲା। ତାହେଲେ ଅଧାର ବିପରୀତ ହେଉଛି 2 ଗୁଣ। ତାହେଲେ ଆଉ ଥରେ ପ୍ରଶ୍ନ ଦେଖ, ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା। ଏ ଦଶ ଘର ଅଙ୍କ ଶତକ ଘର ଅଙ୍କର ଅଧା, ତାହେଲେ ଦଶ ଘର ଅଙ୍କଟା ହେଉଛି ସାନ। ତେଣୁକରି ଏଇଟାକୁ ଯଦି ଆମେ ମନେକର ନେବା 1 ଗୁଣ, ତାହେଲେ ଶତକ ଘର ଅଙ୍କ ତାର ଦ୍ୱିଗୁଣ ହବ। 1ର 2 ଗୁଣ 2, ବା 2ର ଅଧା ହେଉଛି 1, ବା 1ର ଦ୍ୱିଗୁଣ ହେଉଛି 2। ସରିଗଲା। ତାପରେ ଏକକ ଘର ଅଙ୍କ ଦଶ ଘର ଅଙ୍କର 2 ଗୁଣରୁ 1 ଅଧିକ। ଏ ଏକ ଘର ଅଙ୍କଟା ଦଶ ଘର ଅଙ୍କ ଯେତିକି ତାର ଦ୍ୱିଗୁଣ, 1ର 2 ଗୁଣ 2, 2 ଗୁଣ, 2 ଗୁଣରୁ କେତେ ଅଧିକ? 1 ଅଧିକ, ମାନେ ମିଶାଣ 1। ତାପରେ ପୂର୍ବରେ ଯେମିତି କରିଥିଲେ 15 ନମ୍ବର ସମଷ୍ଟି ଦେଇଥିଲା କେତେ? ଏଠାରେ ସମଷ୍ଟି ଦେଇଛି କେତେ? 11। ଏଠି କ'ଣ ହେଇଛି? ଏଇଟା ମିଶାଣ 1 ହେଇଛି। ତେଣୁ ବିପରୀତ କ୍ରିୟା ହିସାବରେ ମିଶାଣର ବିପରୀତ ହେଉଛି ଫେଡ଼ାଣ, ଫେଡ଼ାଣର ବିପରୀତ ହେଉଛି ମିଶାଣ, ଗୁଣନର ବିପରୀତ ହରଣ, ହରଣର ବିପରୀତ ଗୁଣନ। ତେଣୁକରି ଏଠି ମିଶାଣ 1 ଅଛି, ଏଠି ଫେଡ଼ାଣ 1 କଲେ ତାହେଲେ କେତେ ଆସିଲା? 10। ତାହେଲେ ମୋଟ କେତେ ଗୁଣ ହେଲା? 2 1 3, 3 2 5, 5 ଗୁଣକୁ ଆମେ ପାଇଗଲେ ସମାନେ 10। ଯଦି 5 ଗୁଣକୁ 10, ତେବେ 1 ଗୁଣକୁ କେତେ କହିବା? 10 ହରଣ 5 ସମାନେ 2। ତେଣୁକରି 1 ଗୁଣକୁ କେତେ ଆସିଲା? 2। ତାହେଲେ 2 ଗୁଣକୁ 2 ଦୁଗୁଣେ 4, ତାହେଲେ 2 ଗୁଣ ମିଶାଣ 1, 2 ଦୁଗୁଣେ 4, 1 5, ତାହେଲେ ସଂଖ୍ୟାଟା ହେଇଗଲା 425। 16 ନମ୍ବର ଉତ୍ତର ଆସିଲା କେତେ? 425। ଏଠି ଅଙ୍କମାନଙ୍କର ସମଷ୍ଟି ହେଉଛି 11 ଏବଂ ଦଶକ ଘର ଅଙ୍କଟା ଶତକ ଘର ଅଙ୍କର ଅଧା ଏବଂ ଏକ ଘର ଅଙ୍କ ଦଶ ଘର ଅଙ୍କର 2 ଗୁଣରୁ 1 ଅଧିକ। ତାପର ନମ୍ବର ଦେଖିବା, 9,80,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଯେକୌଣସି ତୁମେ ସଂଖ୍ୟା ନିଅ, ଗୋଟେ ଛୋଟ ଉଦାହରଣ ନେବା। ମନେକର 5, ତାର ପରବର୍ତ୍ତୀ ସଂଖ୍ୟା 6, ତାର ପୂର୍ବବର୍ତ୍ତୀ ସଂଖ୍ୟା 4 ଏବଂ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ମଧ୍ୟରେ ଅନ୍ତର ସଦାବେଳେ କେତେ ହେବ? 2। ଠିକ୍ ସେହିପରି 9,80,756ର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ମଧ୍ୟ ହେବ 2। ତୁମେମାନେ ଚାହିଁଲେ ମଧ୍ୟ 9,80,756 ପରବର୍ତ୍ତୀ ସଂଖ୍ୟା 9,80,757, ତା ପୂର୍ବବର୍ତ୍ତୀ ସଂଖ୍ୟା 9,80,755, ତାକୁ ମଧ୍ୟ ଫେଡ଼ିକି ମଧ୍ୟ ଦେଖିପାରିବ, ଉତ୍ତର ଆସିବ କେତେ? 2। ତେଣୁ ଯେକୌଣସି ସଂଖ୍ୟା ନେବା, ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ସଦାବେଳେ ହେବ 2। ତାପରେ 18 ନମ୍ବର ଦେଖିବା, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 42, ସଂଖ୍ୟା ଗୁଡ଼ିକ କେତେ? ପ୍ରଥମେ କ୍ରମିକ ସଂଖ୍ୟା କ'ଣ ଜାଣିବା। ତିନିଟା କ୍ରମିକ ସଂଖ୍ୟା ଦେଖିବା, ଆମେ ଏଠି ଲେଖିଛେ ତିନିଟା କ୍ରମିକ ସଂଖ୍ୟା 4, 5, 6, ପାଖାପାଖି ସଂଖ୍ୟାକୁ ଆମେ କହିବା କ୍ରମିକ ସଂଖ୍ୟା। ଦେଖ, ଏମାନଙ୍କ ସମଷ୍ଟି 5, 4, 5, 9, 6, 15। 15କୁ 3ରେ ହରିଲେ ସମଷ୍ଟି ହେଲା 15, 15କୁ 3ରେ ହରିଲେ ଆମେ ପାଇଲେ 5 ମଝି ସଂଖ୍ୟା। ଠିକ୍ ସେହିପରି ସମଷ୍ଟି ଦେଇଛି 42, 42କି ଆମେ 3ରେ ହରିବା, କାହା ତିରି 42, 14 ତିରି 42, ଏମିତି ମଧ୍ୟ କରିପାରିବ, ନହେଲେ ହରି ମଧ୍ୟ କରିପାରିବ ଦୁଇପଟେ। ତେଣୁ ମଝି ସଂଖ୍ୟା ହେଲା 14, ତାପରେ ସଂଖ୍ୟା ତିନୋଟି ହେବ କେତେ? 13, 14, 15। ଏଇଭଳି ଭାବେ ସଂଖ୍ୟା ଗୁଡ଼ିକୁ ବାହାର କରିପାରିବା। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ଦେଲା 42, ତେଣୁ ତାକୁ 3 ହରିଦେଲେ ସୂତ୍ର ଜାଣିବା ଏଇଭଳି ଭାବରେ 3 ହରିଲେ ପାଇଲେ ମଝି ସଂଖ୍ୟା, ମଝି ସଂଖ୍ୟା ପାଇଲେ 14, ତା ପୂର୍ବ ସଂଖ୍ୟା, ତା ପର ସଂଖ୍ୟା, ଏଇଭଳି ସଂଖ୍ୟା ତିନୋଟି। ଏବଂ ଏଇଭଳି ପ୍ରଶ୍ନ ମଧ୍ୟ କିଛି ଟ୍ରିକ୍ ପକାଇ ଦେଇପାରେ ଯେ 2 2 ଅନ୍ତରରେ ଥିବା, 2 2 ଅନ୍ତର ବା 2 2 ବ୍ୟବଧାନରେ ଥିବା ତିନୋଟି ସଂଖ୍ୟାର ସମଷ୍ଟି 42, ସଂଖ୍ୟା ତିନୋଟି କେତେ? ଠିକ୍ ସେଇ ଧାରା 3 ହରିବା ପାଇଲେ ମଝି ସଂଖ୍ୟା, ମଝି ସଂଖ୍ୟା ପାଇଲେ 14 ଏବଂ ତାର 2 ବ୍ୟବଧାନ ନେବା, 14 2 16, 2 ପଛକୁ ନେବା 12, 12 14 16, ଅର୍ଥାৎ ଏଇ ତିନୋଟି ସଂଖ୍ୟାର ସମଷ୍ଟି ହେବ 42 ଏବଂ ଏମାନଙ୍କ ମଧ୍ୟରେ ବ୍ୟବଧାନ ହେବ 2। ଠିକ୍ ସେପରି 3 3 ବ୍ୟବଧାନ ଦେଇଥିଲେ, 3 3 ଫେଡ଼ିବା, 42 3 ହେଲେ 14 ପାଇଲେ ମଝି ସଂଖ୍ୟା, ଏଥିରେ 3 ମିଶାଇଲେ 14 3 17, 3 ଫେଡ଼ିଲେ 11, 11 14 17, ଏମାନଙ୍କ ସମଷ୍ଟି ମଧ୍ୟ 42 ଏବଂ ବ୍ୟବଧାନ ହେଉଛି 3। ତାହେଲେ ପ୍ରଶ୍ନ ଆସିଥିବ 3 3 ବ୍ୟବଧାନରେ ଥିବା ତିନୋଟି ସଂଖ୍ୟାର ସମଷ୍ଟି 42, ତେବେ ସଂଖ୍ୟା ତିନୋଟି କେତେ? ତାପରେ 19 ନମ୍ବର କରିଥିଲେ, 20 ନମ୍ବର ପ୍ରଶ୍ନ ଦେଖିବା। 4 0 2କୁ ବ୍ୟବହାର କରି ସର୍ବାଧିକ କେତେ ଗୋଟିଏ ସଂଖ୍ୟା ଗଠନ କରାଯାଇପାରେ? ସଂଖ୍ୟା ଗଠନ ସମୟରେ ପ୍ରତି ଅଙ୍କ ଥରେ ମାତ୍ର ବ୍ୟବହାର କରାଯିବ। 8 4 0 2 ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି ଆମେ 4 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରିପାରିବା, ଯେଉଁଥିରେ ପ୍ରତି ଅଙ୍କ ଥରେ ମାତ୍ର ବ୍ୟବହାର ହୋଇପାରିବ। ଏଇଭଳି ଆମେ 18ଟି ସଂଖ୍ୟା ଗଠନ କରିପାରିବା। କେତୋଟି ସଂଖ୍ୟା ଗଠନ କରିପାରିବା? 18ଟି ସଂଖ୍ୟା ଗଠନ କରିପାରିବା। ଡେସ୍କ୍ରିପସନରେ ଆମର ଲିଙ୍କ ଦିଆଯାଇଛି, ତୁମେମାନେ ଯଦି କିପରି ହେଲା ଏଇ ଗଣିତ 18ଟି ସଂଖ୍ୟା କିପରି ହେଲା ଜାଣିବାକୁ ଚାହୁଁଛ, ଆମର ସଂଖ୍ୟା ଗଠନର ଭିଡ଼ିଓ ଦେଖିବ, ସେଇଥିରେ ସଂଖ୍ୟା ଗଠନ କିପରି ହେଉଛି ଏବଂ କିପରି ସୂତ୍ର ତାର ନିର୍ଣ୍ଣୟ କରାଯାଇଛି, ସୂତ୍ର ଅନୁସାରେ ଆମେ 18ଟି ସାଙ୍ଗେ ସାଙ୍ଗେ ଲେଖିଦେଲେ ତେବେ ତୁମେମାନେ ଜାଣିପାରିବ। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କ ମନକୁ ଛୁଇଁଥିବ।
ଯଦି ଯାହାର କିଛି ଅସୁବିଧା ଥାଏ, ସନ୍ଦେହ ଥାଏ, ତେବେ ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ ଜଣାଇବ ଏବଂ ଆମ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର କରିବ ଏବଂ ଆମ ଚ୍ୟାନେଲ୍ DN ଏଜୁକେସନକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।